ଆପଣମାନେ ସମସ୍ତେ ଜାଣିଥିବେ କି ଜୁଲାଇ 3 ତାରିଖ ପାଖରୁ ସବୁ ଅପରେଟର ଯେତେବେଳେ ତାଙ୍କର ପ୍ଲାନ୍ ପ୍ରାଇସ୍ ସବୁ ବଢ଼େଇଥିଲେ, ସେତେବେଳେ କିଛି ଲୋକ ଜିଓକୁ ପୋର୍ଟିଂ କରିକି ଅଦର ନେଟୱାର୍କକୁ ଚାଲିଗଲେ। ମାନେ ଜାଣିଥିବେ କି ଜିଓ ଆମକୁ ଯୋଉ ସର୍ଭିସ ପ୍ରୋଭାଇଡେଡ୍ କରେ, ହଉ କଲ୍ ହଉ, ହଁ, ଜିଓର ଇଣ୍ଟରନେଟ୍ ଟିକେ ସବୁ ଜାଗାରେ ସ୍ଲୋ ଚାଲିଥାଏ, ବଟ୍ କଲ୍ କ୍ୱାଲିଟି ଜିଓର ସବୁଠୁ ବେଟର ରହିଥାଏ ଏବଂ ନେଟୱାର୍କ ମଧ୍ୟ ଜିଓ ଠିକଠାକ ସବୁ ଜାଗାରେ ଦେଇଥାଏ। ଜିଓ ଏତେ ସାରା ସର୍ଭିସ ପ୍ରୋଭାଇଡେଡ୍ କରିବା ପରେ ତ କେହି ବି ଚାହାନ୍ତିନି ଜିଓକୁ ଛାଡ଼ିକି ଅଦର ନେଟୱାର୍କକୁ ଯିବା ପାଇଁ। ଯଦି ବି କିଏ ଅଦର ନେଟୱାର୍କକୁ ଯାଆନ୍ତି, ସେ ଅଦର ନେଟୱାର୍କରେ ଆପଣମାନଙ୍କୁ ଏତେ ସାରା ବେନିଫିଟ୍ ମିଳିବନି ଯେତିକି ଜିଓରେ ମିଳୁଛି। ଆଜିକା ଡେଟ୍ରେ ବି ଜିଓର ଏମିତି କିଛି ରିଚାର୍ଜ ପ୍ଲାନ୍ ଅଛି, ଯୋଉ ରିଚାର୍ଜ ପ୍ଲାନ୍ ରିଚାର୍ଜ କଲେ ଆପଣମାନେ ବହୁତ ହିଁ ବେନିଫିଟ୍ ପାଇବେ। ମତେ ବହୁତ ସାରା ପିଲା କମେଣ୍ଟ କରିଥିଲେ କି ଭାଇ, ଜିଓର ଶସ୍ତା ରିଚାର୍ଜ ପ୍ଲାନ୍ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ତ ଆଜିର ଏଇ ଭିଡ଼ିଓରେ ଆମେ ଫୁଲ୍ ଡିସ୍କସ୍ କରିବା। ତ ଜିଓର ଏମିତି କିଛି ଶସ୍ତା ପ୍ଲାନ୍ ଏବେ ବି ଅଛି, ଯାହା ରିଚାର୍ଜ କଲେ ଆପଣମାନେ 100% ବେନିଫିଟ୍ ପାଇପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆପଣଙ୍କ ରିଲେଟିଭରେ ଯେତେ ବି ଜିଓ ୟୁଜର ଅଛନ୍ତି, ତାଙ୍କୁ ଏଇ ଭିଡ଼ିଓଟି ସେୟାର କରିକି ଜଣାଇଦେବେ। ତ ଚାଲନ୍ତୁ, ଜିଓର ଯେଉଁ ସବୁ ଶସ୍ତା ପ୍ଲାନ୍ ଗୁଡ଼ିକ ଅଛି, ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିକି ଜଣାଇ ଦେଉଛି। ସିମ୍ପଲି ଆପଣ ମାଇ ଜିଓକୁ ଆସିବେ, ନହେଲେ ଆପଣଙ୍କର ଯଦି ମାଇ ଜିଓ ଆପ୍ଲିକେସନ ଅଛି ତ ସେଇଠିକି ଆସିବେ। ଏଇଠି ପ୍ରିପେଡ୍ରେ କ୍ଲିକ୍ କରିବେ। ପ୍ରିପେଡ୍ରେ କ୍ଲିକ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣମାନଙ୍କ ପାଖରେ ଶୋ କରିବ। ଏଇଠି ଯେଉଁ ଅନଲିମିଟେଡ୍ 5G ଅଛି, ଏଇଟାକୁ କ୍ଲିକ୍ କରିବେ। ତ ଏଇଠି ଆପଣମାନେ ପୁରା ଦେଖିପାରୁଥିବେ କି ଜିଓର ସବୁତିକ ପ୍ଲାନ୍ ଏଇଠି ଶୋ କରିବ। ତ ମୁଁ ଏଇଠି ଆପଣମାନଙ୍କୁ କହିବି କେଉଁ ଶସ୍ତା ପ୍ଲାନ୍ ଗୁଡ଼ିକ ରିଚାର୍ଜ କଲେ ଆପଣମାନେ ପୁରା ବେନିଫିଟ୍ରେ ରହିବେ। ଯଦି ଆପଣମାନଙ୍କୁ ଓନ୍ଲି ଜିଓରେ କଲିଂ ଦରକାର, ଆପଣଙ୍କୁ ଇଣ୍ଟରନେଟ୍ ଦରକାର ନାହିଁ, ତ ଆପଣମାନେ କେଉଁ ପ୍ଲାନ୍ ରିଚାର୍ଜ କରିବେ? ଯଦି ଆପଣ 28 ଦିନ ପାଇଁ ରିଚାର୍ଜ କରିବାକୁ ଚାହାନ୍ତି, ତ 189 ରିଚାର୍ଜ କରିଦେବେ। ଆପଣଙ୍କୁ 28 ଡେର ଭ୍ୟାଲିଡିଟି ମିଳିବ। ଟୋଟାଲ ଉପରେ ମାସ ସାରା ଆପଣ 2 GB use କରିପାରିବେ। ଯଦି ଆପଣ 84 ଡେ ପାଇଁ ଚାହାନ୍ତି, ତ ଆପଣ 479 ରିଚାର୍ଜ କରିଦେବେ, ଯେଉଁଥିରେ କି ଭ୍ୟାଲିଡିଟି ମିଳିବ ଆପଣଙ୍କୁ 84 ଡେଜ୍। ଆପଣଙ୍କୁ ଟୋଟାଲ ଉପରେ ମାସ ସାରା 6 GB data ମିଳିବ। ତ ଇଏ ଥିଲା ଓନ୍ଲି କଲିଂ ଉପରେ। ଚାଲନ୍ତୁ, ଆମକୁ ଯଦି ଇଣ୍ଟରନେଟ୍ ଫିଣ୍ଟରନେଟ୍ ଦରକାର, ଆପଣ କେଉଁ ପ୍ଲାନ୍ ରିଚାର୍ଜ କଲେ ଆପଣଙ୍କୁ ସବୁଠୁ ବେଟର ରହିବ? ଯଦି ଆପଣଙ୍କୁ ଇଣ୍ଟରନେଟ୍ ପର ଡେ 1 GB ଦରକାର, ତ ଆପଣମାନେ 209 ଟଙ୍କା ରିଚାର୍ଜ କରିଦେବେ, ଯେଉଁଥିରେ କି ଭ୍ୟାଲିଡିଟି ଆପଣଙ୍କୁ ମିଳିବ 22 ଦିନର ଏବଂ ଟୋଟାଲ ଉପରେ ଆପଣଙ୍କୁ 22 ଦିନ ଯାଏଁ ଟୋଟାଲ ଉପରେ 1 GB ଲେଖେ ଡାଟା ମିଳିବ। ସେମିତି ଗୋଟେ 249 ପ୍ଲାନ୍ ଅଛି, ଯେଉଁଟାକି 28 ଡେ ପାଇଁ। ତ ଆପଣ ଏଇ ଦୁଇଟା ପ୍ଲାନ୍ ଭିତରୁ ଯଦି ଗୋଟିଏ ଚୁଜ୍ କରିବାକୁ ଚାହାନ୍ତି, ତ ଆପଣମାନେ 249 ଟଙ୍କା ରିଚାର୍ଜ କରିଦିଅନ୍ତୁ। 28 ଦିନ ଭ୍ୟାଲିଡିଟି ମିଳିବ, ପର ଡେ ଆପଣଙ୍କୁ 1 GB ମିଳିବ। ତ ଯଦି ଆପଣଙ୍କୁ 1 GB ଦରକାର ନାହିଁ, ଆପଣଙ୍କୁ 1.5 GB ଦରକାର, ତ 1.5 ଜିବିରେ ବି ଏମିତି ଗୋଟିଏ ଶସ୍ତା ପ୍ଲାନ୍ ଅଛି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ଡିସ୍କସ୍ କରିଦେଉଛି। ତ ଆପଣମାନେ 299 ଟଙ୍କା ରିଚାର୍ଜ କରିଦେବେ, ଯେଉଁଟାକି ଆପଣଙ୍କୁ 28 ଡେର ଭ୍ୟାଲିଡିଟି ମିଳିବ, ପର ଡେ ଆପଣଙ୍କୁ 1.5 ଜିବିର ଡାଟା ମିଳିବ। ତ ଦେଖିପାରୁଥିବେ, ଏଠି 199 ପ୍ଲାନ୍ ମଧ୍ୟ ଅଛି ଏବଂ ଏଇଠି ଗୋଟିଏ ପ୍ଲାନ୍ 239 ଟଙ୍କା। ତ ଏଇ ପ୍ଲାନ୍ ଗୁଡ଼ିକ ରିଚାର୍ଜ କରିବା ଅପେକ୍ଷା ଆପଣ ଯଦି ଏଇ ପ୍ଲାନ୍ଟି ରିଚାର୍ଜ କରନ୍ତି, ଆପଣମାନଙ୍କୁ ବହୁତ ହିଁ ବେନିଫିଟ୍ ମିଳିବ। ତାପରେ ଯଦି ଆପଣ ଚାହାନ୍ତି କି ବର୍ଷିକିଆ ରିଚାର୍ଜ କରିବା ପାଇଁ, ତ ଏବେ ଆପଣମାନେ ଟୋଟାଲି ବର୍ଷିକିଆ ରିଚାର୍ଜ କରନ୍ତୁନି, କାରଣ ବର୍ଷିକିଆ ପ୍ଲାନ୍ ବହୁତ ହିଁ ହାଇ ହେଇକି ଅଛି ଜିଓର। ଆଗାମୀ 6ରୁ 7 ମାସ ଭିତରେ ଜିଓର ପ୍ଲାନ୍ ରେଟ୍ ସବୁ କମିବାକୁ ଯାଉଛି, କାରଣ ଯେତେବେଳେ ବିଏସ୍ଏନ୍ଏଲ୍, ଏବେ ତ ଆପଣମାନେ ଜାଣିଥିବେ କି ବିଏସ୍ଏନ୍ଏଲ୍ ବର୍ତ୍ତମାନ ଏବେ 4G launch କରିସାରିଲାଣି। ଯଦି ବିଏସ୍ଏନ୍ଏଲ୍ 4G ତାର ପ୍ଲାନ୍ରେ ସବୁଠୁ କମ୍ ରେଟ୍ ନେଇକି ଆସିଲା, ତ 100% ଜିଓ ତା ପ୍ରାଇସ୍ ଡିକ୍ରିଜ୍ କରାଇବ। ତ ଏ ଥିଲା ଗୋଟିଏ ଜିଓ ରିଚାର୍ଜକୁ ନେଇକି ଛୋଟିଆ ଅପଡେଟ୍। ଆଶା କରେ ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, କାଇଣ୍ଡଲି ସମସ୍ତଙ୍କୁ ସେୟାର କରିକି ଜଣେଇଦେବେ। ଦେଖା ହେବ ପୁଣି ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।